ଆସନ୍ତାକାଲି ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଶନିବାର ଜି-20 ବୈଠକରେ ଯୋଗଦେବାକୁ ସେ ଭାରତ ଆସୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ବୈଠକରେ ଯୋଗଦେବେ। ଶନିବାର ଜି-20 ସମ୍ମିଳନୀ ସହିତ ୱାନ୍ ଆର୍ଥ ଏବଂ ୱାନ୍ ଫ୍ୟାମିଲି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ଅଛି। Partnership for Global Infrastructure and Investment କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ଆମେରିକା ରାଷ୍ଟ୍ରପତି। ରବିବାର ବାଇଡେନ୍ ଜି-20ର ଅନ୍ୟ ନେତାଙ୍କ ସହିତ ରାଜଘାଟ ମେମୋରିଆଲ ଯିବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ଦିଲ୍ଲୀରୁ ସେ ଭିଏତନାମ ଗସ୍ତରେ ଯିବେ। ଜୋ ବାଇଡେନଙ୍କୁ ଆତିଥେୟତା ଦେବା ଅପେକ୍ଷାରେ ରହିଛି ହୋଟେଲ ଆଇଟିସି ମୌର୍ଯ୍ୟ। 24 ଘଣ୍ଟିଆ କଡ଼ା ସୁରକ୍ଷାରେ ରହିଛି ଦିଲ୍ଲୀ। ତାଙ୍କ ସୁରକ୍ଷା ପାଇଁ ସିକ୍ରେଟ୍ ସର୍ଭିସ କମାଣ୍ଡୋ ମୁତୟନ କରାଯାଇଥିବା ବେଳେ ବାଇଡେନଙ୍କ ଯିବା ଆସିବା ପାଇଁ ହୋଟେଲ ପକ୍ଷରୁ ସ୍ୱତନ୍ତ୍ର ଲିଫ୍ଟ ବ୍ୟବସ୍ଥା ହୋଇଛି। ଆସନ୍ତା 9 ଏବଂ 10 ତାରିଖ 2 ଦିନ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଜି-20 ସମ୍ମିଳନୀ ଆୟୋଜନ କରାଯାଇଛି।